ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ। ଦେଖ, କିଛି ଦିନ ୟୁଟ୍ୟୁବ୍ର ସେମଲେସ୍ ବ୍ଲଗରମାନଙ୍କ ଆଡ଼େ ନଜର ଦଉ ଦଉ ମୁଁ ବି ଭୁଲି ଯାଇଥିଲି, ଆରେ ଇନଷ୍ଟାଗ୍ରାମ ବୋଲି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟେ ଅଛି। ସେଥିରେ ପୁଣି ବହୁତ ଟ୍ୟାଲେଣ୍ଟେଡ ଲୋକ ଆଉଛନ୍ତି ନିଜର ଝାପଟ ପୁଣିଆ ଦେଖିବା ପାଇଁ। କିଏ ଦୁଧ ପିଆ ବୟସର ପ୍ରେମ ଜ୍ଞାନ ଦେଉଛି ତ ପୁଣି କିଏ ଇନଷ୍ଟାଗ୍ରାମରେ ରାଉଡି ପୁଣିଆ କରୁଛନ୍ତି। ଆହୁରି କିଛିଟା ମ୍ୟାଡ଼ାମ ଅଛନ୍ତି ଯେ ଇନଷ୍ଟାଗ୍ରାମ ଫଲୋଅର୍ସକୁ ନିଜ ଫ୍ୟାମିଲିଠୁ ବି ଅଧିକ ଭଲ ପାଉଛନ୍ତି। ତେଣୁ ଚାଲ, ଆଜିର ଭିଡ଼ିଓରେ ଆମେ କିଛି ଇନଷ୍ଟାଗ୍ରାମର ମିନିଂଲେସ୍ ରିଲ୍ସ ଦେଖିବା ସହିତ ଆମର ସର୍କାଜମ ଭରା ଓପିନିଅନଟା ଦେବା। ଆଉ ତମେ ମୋର ଲଭଲି ଅଡ଼ିଏନ୍ସ, ଭିଡ଼ିଓ ଦେଖି ଏନ୍ଜୟ କରିବା ସହିତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଏଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ।
ଖେଳିବାର ଇଚ୍ଛା ଅଛି ଯଦି ସେଇ ଝିଅମାନଙ୍କ ସହିତ ଖେଳ, ଯୋଉ ଝିଅମାନଙ୍କର ଗୋଟେ ଗୋଟେ ବିଏଫ୍ ଥାଇକି ବି 10 10ଟା ଧରମ ଭାଇ ସହିତ ଖେଳ କରୁଛନ୍ତି।
ଯାହା କୁହ ଭାଇ, 5G ଜମାନାରେ ପିଲା ତ ଆଡ଼ଭାନ୍ସ ହେଲେଣି। କାହିଁକିନା ଯୋଉ ବୟସରେ ସିଲଟ ଖଡ଼ି ଭାଙ୍ଗିବା କଥା, ସେ ବୟସରେ ଆମ ବାପନୁ ଖଟ ଭାଙ୍ଗିବା କଥା କହିଲାଣି। ଟୋଟାଲ ଉପରେ ୟାଙ୍କ ପାଞ୍ଚକେ ପଣିକା ଠିକ୍ ସେ ଜଣାଥିବ କି ନାହିଁ ଠିକ୍ ନାହିଁ। ଇଏ କାଳେ ଦିନରେ ହିଁ ୟା ରାତିରେ ସେଇଆ କରି ବାଉରେଇ ସାପ ବିଷ ଛାଡ଼ିଲାନି ନା।
ମାନୁଛି ମୋ ବାପା ପାଖରେ ଏତେ ପଇସା ନାହିଁ କି ଦି ତିନିଟା ଗାଡି କି ଦି ତିନିଟା ଆଇଫୋନ ଧରି ବୁଲିବି, ହେଲେ କଥାରେ ଦମ କିଛି ଏମିତି ଅଛି କି ଇନଷ୍ଟାଗ୍ରାମ ରେ ଆଜି 60,000 ଲୋକ ମୋ ସପୋର୍ଟ ରେ ଛିଡା ହେଇଛନ୍ତି। ଜବାବ।
କେବେ ତ ଗୋଟେ ସୋସିଆଲ ମିଡ଼ିଆର ରିଲ୍ ଦୁନିଆରୁ ମୁଣ୍ଡଟା କାଢ଼ିକି ରିଏଲ୍ ୱାର୍ଲଡରେ ବଞ୍ଚରେ ବା। ଆଜିକାଲି ମଣିଷ ବିପଦରେ ପଡ଼ିଲେ ମା ପେଟର ଭାଇ ବି ସାଥ ଦଉନାହାନ୍ତି, ଇଏ ତ ସାମାନ୍ୟ ଇନଷ୍ଟାଗ୍ରାମର ଫଲୋଅର୍ସ। ବେ, ତୋ ଦ୍ୱାରା ବି କିଛି ଗୋଟେ ଭୁଲ ହଉ। ଆଜି ଯିଏ ତୋର ସୋ କଲ୍ଡ ଅଡ଼ିଏନ୍ସ କମେଣ୍ଟ ବକ୍ସରେ ଲେଖିବୁନାହାନ୍ତି, "ଦିଦି, ତମେ କ'ଣ କହିଲ ମ, ଦିଦି, you are right, ଦିଦି, ମୁଁ ତମ ଭିଡ଼ିଓ ଷ୍ଟୋରି ଦେଇପାରିବି?" ସେଇଦିନେ କହିବେ, "ଆଉ ଭାଇ, ୟାଙ୍କ ଭିଡ଼ିଓ ଦେଖିଲ ନା? ଆଉ ଯଦି ଦେଖିନ, ମୋତେ DM କର, ମୁଁ ତୁମକୁ ହ୍ୱାଟ୍ସଅପ୍ କରିଦେଉଛି।" ଆହୁରି କିଛିଟା ବେହିଆ ଅଛନ୍ତି, କମେଣ୍ଟ ବକ୍ସରେ ମୋବାଇଲ ନମ୍ବର ବି ଦେଇଦିଅନ୍ତି। ତାପରେ ତୁ ବି ଜାଣିପାରିବୁ ସୋସିଆଲ ମିଡ଼ିଆର ରିଏଲିଟିଟା କ'ଣ।
ଦେଖ ଭାଇ, ଆମେ ହେଲୁ ଖାଣ୍ଟି ଭଦ୍ରିକିଆ। ଆମକୁ ରେସପେକ୍ଟ ଦବୁ, ରେସପେକ୍ଟ ପାଇବୁ। ଆଉ ବେଶୀ ଛୋଡ଼ି ଛାଡ଼ି ହବୁ, ସିଧା ସ୍ୱର୍ଗ ଦ୍ୱାର ଯିବୁ। କଣ ବୁଝିଲୁ ତ?
ହଁ, ଆମେ ବୁଝିଗଲୁ ଯେ, କିନ୍ତୁ ଭାଇ, ଆମେ କେତେ ମାତ୍ରା ଛୋଟ ଛାଡ଼ି ହେଲେ ପୁରୀ ବଡ଼ ଦାଣ୍ଡ ଯାଏ ପହଞ୍ଚିବା? ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲା ପୁରୀ ଯିବା ପାଇଁ ଇଚ୍ଛା ହେଲାନି ତ ଭାବୁଛି ଅଭାବ ସମୟର ଟିକେ ଶସ୍ତାର ପାରେଇଥାନ୍ତି ତ ହାତର ଗୋଲୁ ବି ମୁରି ଯାଇଥାନ୍ତା ଆଉ ମୋର ପୁରୀ ଦେଖା ବି।
ମତେ କାହା ସହ କମ୍ପେୟାର କରନି। ନା ମୁଁ କାହା ଭଳିଆ ହେଇପାରିବି, ନା ମୋ ଭଳିଆ କିଏ ହେଇପାରିବ।
ମତେ ତୁ ଫାଷ୍ଟ କହ, ତତେ ଅଲଗା କାହା ସହ କମ୍ପେୟାର କରୁଛି କିଏ? ମୁଁ ସେଇ ଭଦ୍ରଲୋକର ଟିକେ ଅଟୋଗ୍ରାଫ ନେବାକୁ ଚାହେଁ। ବେ, କଥା ସାରା ସଂସାର ଲୋକକୁ ଜଣା, ବଗକୁ ଯେତେ ପଦ୍ମ ଫୁଲ ରସ ପେଇଲେ କ'ଣ ହବ, ବଗ କେବେ ହଂସ ହବନି, ଆଉ ହଂସ ବି କେବେ ବଗ ହବା ପାଇଁ ଇଚ୍ଛା ହିଁ କରିବନି। ତେଣୁ ତୋର ସବୁ ଏ ଭୁଲ ଚିନ୍ତାଧାରା ଗୁଡ଼ା ହର୍ଲିକ୍ସର ଫେଣ୍ଟିକି ପିଇଦେ, କାଳେ ବୁଦ୍ଧି ସହ ଓଜନ ବି ବଢ଼ିଯିବ।
ଆରେ, ଆମକୁ ମାରିବାକୁ ଆସିବୁ, ଛାତିରେ କଲିଜା ନେଇକି ଆସିବୁ। ଏଇ ଜିମ୍ ବଡି କିଛି ଭାଙ୍ଗି ପାରିବୁନୁ।
କାହିଁକି ନା ଆମେ ଯୋଉଦିନ ହାତରେ ଧରିବୁ ସାମାନ, ତତେ ପଠେଇବୁ ଶମଶାନ। ଟିକେ ହୁସିଆର।
ଆମେ ହୁସିଆର ଅଛୁ ଯେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରେନି, ତମ ପୁଣି କେତେଟା ଇନଷ୍ଟାଗ୍ରାମ କ୍ରିଏଟର ଆଗେ କି କୁକର୍ମ କରୁଛ ଯେ ଲୋକ ଖାଲି ତମକୁ ବାଡ଼େଇ ଦେଉଛନ୍ତି? କିଏ ହାଣି ଦଉଛି, କିଏ ମାରି ଦଉଛି। ପୁଣି ତୁ କାଳେ ସାମାନ ଧରି କାହାକୁ ଶ୍ମଶାନ ବାଟିବା କଥା କହିଲୁଣି। ଭାଇ ତ ହୁଏ, ସାମାନ ଧରିକି ଶ୍ମଶାନ ଯିବାର କୌଣସି ଆବଶ୍ୟକତା ହିଁ ନାହିଁ। ତ ଟୋଟାଲ ଉପରେ ଚୁପଚାପ ବାଥରୁମ୍ ଆଡ଼େ ପଳା।
ए, यहाँ का मैं और मेरे चलते हैं।
ଆବ ଏଇ ଯିଏ ଯୋଉ ଜିଲ୍ଲାକୁ ଗାଳି କରୁଛ କର।
बदलता रहता हूँ मैं।
ଆଉ ଭୁଲରେ ବି ଯଦି କି ଆମ ଯାଜପୁର ଜିଲ୍ଲାକୁ ଗାଳି କରିବ, ତା ଡେଡ ବଡି ଏଇ ବୈତରଣୀ ନଦୀରେ ଭାସିବ।
कुछ और कर ताश की तरह।
ଜବାବ।
ଯାଜପୁରକୁ ଖାଲିଟାରେ ପବନା ଡିଷ୍ଟ୍ରିକ୍ଟ କୁହାଯାଉନି, ୟାଙ୍କ ପୁଣି ଏଥର ନଳିଆଙ୍କ ପାଇଁ ହିଁ କୁହାଯାଉଛି। ବେ, ତମେ ସବୁ ଇନଷ୍ଟାଗ୍ରାମର ରିଲ୍ସ କରିଦେଇଛ ନା କ୍ରାଇମ୍ କରିଦେଇଛ? ବେ, ସେପଟେ ସେ ସାମାନ ଧରିକି ଶ୍ମଶାନକୁ ବାଟେଇ ଦେଲାଣି, ତୁ ପୁଣି ବୈତରଣୀ ନଦୀରେ ଭସେଇ ଦେବୁ। ବେ, ଆମେ ଜାଣୁ ତମେ ରିଲ୍ ଲାଇଫ୍ର କାହାର ବଙ୍କା ଜିନିଷ ସିଧା ବି କରିପାରିବନି, ତ ଏସବୁ ଫାଲତୁ ଧନ୍ଦା କରିକି ବେନିଫିଟଟା କ'ଣ ହେଉଛି? ବେ, ଜଣେ ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ର ଗୁଣ୍ଡା ହେବାକୁ ଯାଇକି 3ରୁ 4 ମାସ ଜେଲ ଘଣା ପେଲିକି ଯାଇଛି। ସେସବୁ ଦେଖିଲା ପରେ ବି ତମର ଗୋଲୁ ମରୁନି ନା?
ଯେପର୍ଯ୍ୟନ୍ତ ବଦଲା ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆତ୍ମାକୁ ଶାନ୍ତି ମିଳେନି ରେ ପୁଅ।
ଭାଇ, ଯଦି କେସ୍ ହେଇଗଲା?
କେସ୍ ପାଣ୍ଡ।
ସ୍କୁଲର କଳାପଟାରେ ନାଁ ଲେଖିହେଲେ ୟାଙ୍କର ପଛ ପାଟି 17 ଫାଳ ହେଇଯାଏ। ଇନଷ୍ଟାଗ୍ରାମରେ ଏମିତି ଛଇ ହଉଛନ୍ତି, ସତେ ତ ରବି ବିଷ୍ଣୁ ୟା ମାଉସୀ ପୁଅ ଭାଇ। ମାନେ ସବୁ ନଳିଆ ଗୋଷ୍ଠୀ ଇନଷ୍ଟାଗ୍ରାମରେ ଖାଲି ମାଳ ମାଳ ହେଇକି ବୁଲୁଛ ଆଉ।
ଭାଇ, ପର ପଇସା କଣ ଓକାତ ଦେଖଉଛୁ? ତୋଟା କଥା କହୁଛି ମନେ ରଖ, ଯୋଉଦିନ ମଦ ପିଇବା ଆଉ ସିଗାରେଟ ଟାଣି ଛାଡ଼ିଦେବି ନା।
ତତେ ଆଉ ତୋ ପଇସା ବାଲା ଭାଇକୁ ଦିଟାଙ୍କୁ କିଣିଦେବି।
ଦେଖେ, ତୁ ଆମ ଦି ଭାଇଙ୍କି କିଣି କି ମୋ ବାପ ଦାଦା 14 ପୁରୁଷକୁ କିଣି, ମତେ ସେତାର ଟଙ୍କାଟାର ଫରକ ପଡ଼େନି। କିନ୍ତୁ ବର୍ତ୍ତମାନ ପାଇଁ ତୁ ସେଇ ପଇସାର ହର୍ଲିକ୍ସ ଫ୍ରୁଟ୍ ବଗେରା ଆଣି ଖା, ସୁସ୍ଥ ସବଳ ହ, ଚେହେରା ବନା। ହଁ, କିନ୍ତୁ ସପୁରୀ ପଣସ ନୁହଁ, ସେଇଟା ତୋ ପାଇଁ ନୁହେଁ।
समझ रहे हो? समझ रहे हो आप?
କୋଣାର୍କ ମନ୍ଦିର, ଏଠାରେ ବିଭିନ୍ନ ପ୍ରକାରର ପୁରାତନ କଳା କାର୍ଯ୍ୟ କରାଯାଇଛି। ଏବଂ ଏ ମନ୍ଦିରର ମୁଣ୍ଡି ମଧ୍ୟ ମରାଯାଇଥିଲା, ଆଉ ସେ ମୁଣ୍ଡି ମରାକୁ ନେଇ ଗୋଟେ 13 ବର୍ଷର ବାଳକ ନିଜର ଜୀବନକୁ ତ୍ୟାଗ କରିଥିଲା।
ହଇରେ ପଞ୍ଚମ ଶ୍ରେଣୀ ଫେଲ୍ ଟୁଙ୍ଗୁରୁ ଭୋଳର ଫାଷ୍ଟ କପି। ଧରମା 13 ବର୍ଷର ନିଏ, 12 ବର୍ଷର ଥିଲା। ତେଣୁ ଇନଷ୍ଟାଗ୍ରାମରେ କିଛି ଗୋଟେ କହିବା ପୂର୍ବରୁ ଆଟଲିଷ୍ଟ ହୋମୱାର୍କ ତ ଘରୁ କମ୍ପ୍ଲିଟ୍ କରିକି ଆ।
ଗାଡି ଟାଙ୍କି ହଲେଇ ଜାଣି ଦଉଛି ଗାଡି କୋଉ ପର୍ଯ୍ୟନ୍ତ ଯିବ ଆଉ କୋଉଠି ରହିବ। ଆଉ ତୁ ମୋ ଲାଇଫରେ ଯେତେବେଳେ ଆସିଥିଲୁ ନା, ସେତେବେଳେ ମୁଁ ଜାଣିଦେଇଥିଲି ତୁ କୋଉ ପର୍ଯ୍ୟନ୍ତ ଯିବୁ ଆଉ କୋଉଠି ରହିବୁ।
ତୁ କେବଳ ଗାଡ଼ି ଟାଙ୍କି ହିଁ ହଲା, କାହିଁକିନା ତୋର ଯୋଉ ଚେହେରା, ହଲା କିଛି ହଲେଇ ଦେଲେ ଅଣ୍ଟାର ରକା ବସିଯିବ ଯେ।
ରାତି ସାରା ସିଏ ଆସିଲାନି ବୋଲି ମୋ ଭାଇ ହଲେଇ ହଲେଇ ଶୋଇପଡ଼ିଲା। ରାତି ସାରା ସିଏ ଆସିଲାନି ବୋଲି ମୋ ଭାଇ ହଲେଇ ହଲେଇ ଶୋଇପଡ଼ିଲା। ଆଉ ସେ ଯୋଉଟା ହଲଉଥିଲା ସେଟା ବିଞ୍ଚଣା ଥିଲା, ଆଉ ଯିଏ ଆସିଲାନି ସେଟା କରେଣ୍ଟ ଥିଲା।
ଦିଦି, ତମେ କୋଉ ସାହିରେ ରହୁଛ କି ଯୋଉଠି ବିଞ୍ଚଣାଟା ଏଇରକମ ବିଞ୍ଚା ହଉଛି? କାହିଁକିନା ଆମ ଏଣେ ଏରକମ ବିଞ୍ଚିବାକୁ ତ କ'ଣ କୁହାଯାଏ, ହଁ। ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେତିକି ସମୟ ପର୍ଯ୍ୟନ୍ତ ଟାଟା, ବାଏ ବାଏ।